ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା 14 ଅକ୍ଟୋବର ସେକେଣ୍ଡ ସିଫ୍ଟର ଜିକେ କ୍ୱେଶ୍ଚିନ୍ସ। ଓଭରାଲି ଦେଖିଲେ ପେପର ଇଜି ଟୁ ମଡରେଟ୍ ଅଛି, easy to moderate, okay. So math, reasoning paper one, ମ୍ୟାଥରେ ଆଜ୍ ୟୁଜୁଆଲ୍ ଯେମିତି ଆସେ କାଲକୁଲେଟିଭ୍ ରହୁଛି, ଟିକେ ଲେନ୍ଦି ରହୁଛି ମ୍ୟାଥମେଟିକ୍ସ ତ ଲେନ୍ଦି ରହୁଛି, ବଟ୍ ହେଇଯିବ। ଯଦି ଆପଣଙ୍କର ମ୍ୟାଥରେ ବେସିକ୍ ନଲେଜ୍ ଅଛି, ଦେନ୍ ଆପଣ mathematics 45+ sure score କରିବେ। ଓକେ, ଟାଇମ୍ ଟେକିଂ, କିନ୍ତୁ ଟାଇମ୍ ଯେତିକି ଅଛି ସଫିସିଏଣ୍ଟ ହେଇଯାଉଛି ପିଲାମାନଙ୍କୁ। ଯଦି ଆପଣ ବେସିକ୍ ନଲେଜ୍ ଅଛି, ଆପଣ କରିପାରିବେ। କିନ୍ତୁ ଟିକେ କାଲକୁଲେଟିଭ୍ ଏଥିପାଇଁ ରହୁଛି, କାରଣ ସେ ଡେସିମାଲ୍ ନମ୍ବର ଯାହା ଦେଉଛି, ତ ଫାଷ୍ଟ ଆଉ ଲାଷ୍ଟ ଯେଉଁ ରହୁଛି ଆପଣଙ୍କର, ଯାହା ରହୁଛି ନମ୍ବର ରହୁଛି, ତ ଇଏ ସମାନ ରହୁଛି। ଓକେ, ତ ମଝିରେ ନମ୍ବର ହିଁ ଚେଞ୍ଜ କରୁଛି, ତ ଆପଣ ୟୁନିଟ୍ ଡିଜିଟ୍କୁ ନେଇକି ମଧ୍ୟ କରିପାରିବେନି। ଟୋଟାଲ୍ ଆପଣଙ୍କୁ କାଲକୁଲେସନ୍ ହିଁ କରିବାକୁ ପଡ଼ିବ। ଓକେ, ସବୁ ଯାକ କାଲକୁଲେସନ୍ କଲେ ହିଁ ଆପଣଙ୍କର ଆନ୍ସର୍ ବାହାରୁଛି। ତ ଏଇଭଳି ଭାବରେ ରହୁଛି କୋଶ୍ଚିନ୍। ଟାଇମ୍ ଟେକିଂ ଜଷ୍ଟ ମାନେ ଆପଣଙ୍କୁ ଦେଖାଉଛି କି ଟାଇମ୍ କେତେ, ଆପଣ କେତେ ଫାଷ୍ଟ କରିପାରୁଛନ୍ତି। ଦେନ୍ ରିଜନିଂ, ରିଜନିଂରେ ଦେଖନ୍ତୁ, ରିଜନିଂ କଥା କହିଲେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ହେଉଛି ଡାଟା ସଫିସିଏନ୍ସି। ଓକେ, ଏଠି ମ୍ୟାଥମେଟିକ୍ସ କୋଶ୍ଚିନ୍ ପଚାରି ଦେଉଛି ଡାଟା ସଫିସିଏନ୍ସିକୁ ନେଇକି, ମ୍ୟାଥ୍ ପକାଇ ଦେଉଛି ଏଥିରେ। ତ ଟିକେ ଏଇ ଯେଉଁ ପାଞ୍ଚଟା କୋଶ୍ଚିନ୍ ଆପଣଙ୍କୁ ଟିକେ ଦେଖିକି କରିବାର ଅଛି, ନହେଲେ ଆପଣଙ୍କର ଷ୍ଟେଟମେଣ୍ଟ ଆଜମ୍ପସନ୍ ହେଉ, ଷ୍ଟେଟମେଣ୍ଟ କନକ୍ଲୁଜନ୍ ହେଉ, ଯଦି ଆପଣ ଅଣ୍ଡରଷ୍ଟାଣ୍ଡିଂ କରୁଛନ୍ତି ଇଂଲିଶରେ, ସେଣ୍ଟେନ୍ସ ବୁଝିପାରୁଛନ୍ତି, ତାହେଲେ ଆରାମସେ କରିପାରିବେ। ଇନିକ୍ୱାଲିଟି ହେଉ ବା ଆପଣଙ୍କର କୋଡ଼ିଂ ଡିକୋଡ଼ିଂ ହେଉ ବା ପଏଣ୍ଟିଂ ଟୁ ଏ ମ୍ୟାନ୍ ହେଉ, ଯେଉଁ ବ୍ଲଡ଼ ରିଲେସନ୍, ତ ଏଗୁଡ଼ା ସବୁ ସହଜ ପଡ଼ୁଛି। ଓକେ, ଆଗକୁ ଜଣେ କରିପାରିବ। ଆଉ ପଜଲ୍ ଦୁଇଟା ସବୁବେଳେ ପଡ଼ୁଛି ସିଟିଂ ଆରେଞ୍ଜମେଣ୍ଟରୁ, ତ ସିଟିଂ ଆରେଞ୍ଜମେଣ୍ଟ ପ୍ରାକ୍ଟିସ୍ କରି ଯାଆନ୍ତୁ, ହେଇଯିବ। ଓକେ, ଇଏ ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ। କେବଳ ଏ ଡାଟା ସଫିସିଏନ୍ସି ଟିକେ ଦେଖିବେ। ଓକେ, ଏଇ ପାଞ୍ଚଟା କୋଶ୍ଚିନ୍କୁ ଟିକେ ଦେଖିବେ। ଦେନ୍ କମ୍ପ୍ୟୁଟର 10 କୋଶ୍ଚିନ୍ ଟିକେ ଟଫ୍ ଲେବୁଲ୍ ଆସୁଛି, ତ ଯେଉଁମାନେ ଡେପ୍ଥରୁ ପଢ଼ିଛନ୍ତି ସେମାନେ ହିଁ କରିପାରିବେ ଏ 10ଟା କୋଶ୍ଚିନ୍ ଟିକେ ଦେଖିକିରି। ଓକେ, ଆଜିର କୋଶ୍ଚିନ୍ କହିଲେ ପଡ଼ିଥିଲା ଆପଲ୍ର voice command, okay, Apple voice command Siri, "Hi Siri". So this is the voice command of Apple. Then shortcut key ପଡ଼ିଥିଲା ସିଲେକ୍ଟ ଅଲ୍ ପାଇଁ କ'ଣ, ସିଲେକ୍ଟ ଅଲ୍ ପାଇଁ ସର୍ଟକଟ୍ କି ହଉ ବା ନ୍ୟୁ ଫୋଲ୍ଡର ପାଇଁ shortcut key. Okay, then web ପେଜ୍କୁ ଦେଖିବା ପାଇଁ କ'ଣ ବ୍ୟବହାର କରାଯାଏ, ତ ଇଏ ସବୁ ବ୍ରାଉଜର, ଏସବୁ କୋଶ୍ଚିନ୍ ପଡ଼ିଥିଲା ଆପଣଙ୍କର କମ୍ପ୍ୟୁଟରରେ। ଓକେ, ଦେନ୍ ଇଂଲିଶ ତ ଆଜ୍ ୟୁଜୁଆଲ୍ ଯାହା ଯେମିତି ତାର ସେଇ ଫର୍ମାଟ୍ ତ ରଖିଛି, active voice, passive voice, active voice, passive voice, okay, direct speech, indirect speech, then fillers ଯେମିତି ଆପଣଙ୍କର ଆର୍ଟିକିଲ୍ସ ହଉ, ଦେନ୍ ପ୍ରିପୋଜିସନ୍ ହଉ, ତ ତାର ନର୍ମାଲି ଏଇ କୋଶ୍ଚିନ୍ ହିଁ ପଚାରି ଆସୁଛି। ଓଡ଼ିଆରେ ତାର ପ୍ରତିଶବ୍ଦ ଏସବୁ ଜିନିଷ ରଖୁନି। ସମାସ କୋଶ୍ଚିନ୍ ପଡ଼ିଥିଲା, ସନ୍ଧି, ସମାସ ଏସବୁ ପକାଉଛି। ଓକେ, ଦେନ୍ କାରକ ବିଭକ୍ତି, ଆକୁ ଦେଖିକି ଯାଆନ୍ତୁ, ସବୁବେଳେ ପଡ଼ୁଛି କାରକ ବିଭକ୍ତି। ଆଜି ଟିକେ ଟଫ୍ ଲେବୁଲ୍ ପକେଇଥିଲା, ଟଫ୍ ମାନେ ଟିକେ ଆଗ ଅପେକ୍ଷା ଟିକେ ପକେଇଥିଲା। ଏଥିରେ ଶୁଦ୍ଧ ଅଶୁଦ୍ଧି ଟିକେ ପଚାରିଥିଲା, ତିନି ଚାରିଟା ସେଣ୍ଟେନ୍ସ ଦେଇଥିଲା, ଆଦେହରୁ ଶୁଦ୍ଧ କୋଉଟା ଅଶୁଦ୍ଧି କୋଉଟା ସେଣ୍ଟେନ୍ସ ଉପରେ, ତ ସେ କୋଶ୍ଚିନ୍ ପଚାରିଥିଲା। ଓକେ, ତ ଏଇସବୁ ଜିନିଷ ଟିକେ ଦେଖିଯିବେ, ପାରାଗ୍ରାଫ ତ ପଡ଼ୁଛି, ଆରାମସେ କରିପାରିବେ। ଓକେ, ସୋ ଏବେ ଡିସ୍କସନ୍ କରିବା ଆମର ଜିକେକୁ। ସୋ ଧନ୍ୟବାଦ ଦେବି ଦିଲୀପକୁ, ମିଷ୍ଟର ଦିଲୀପ, ଯିଏକି ମୋତେ କୋଶ୍ଚିନ୍ ସେଣ୍ଡ କରିଛନ୍ତି। ସୋ ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଆପଣଙ୍କର କ'ଣ ଥିଲା, ମାନେ ମୋ ପାଖରେ ଯାହା ପହଞ୍ଚିଛି, ଆପଣଙ୍କ ପାଖରେ କ'ଣ ଫାଷ୍ଟ କୋଶ୍ଚିନ୍ ଥିବ। Under 17 FIFA World Cup, Under 17 FIFA World Cup କେଉଁଠି ହେଉଛି, କେଉଁ ଷ୍ଟେଟ୍ରେ? ସୋ ତିନିଟା ଷ୍ଟେଟ୍ କରାଯାଉଛି, ଇଣ୍ଡିଆରେ ତ ହେଉଛି, ଏଇଟା ତ ଜାଣିଥିବେ ନିହାତି ଭାବରେ। ତ କେଉଁ କେଉଁ ଷ୍ଟେଟ୍ ରହୁଛି? ଆମ ଓଡ଼ିଶା ଅଛି ଏଥିରେ, ଇଏ ଇମ୍ପୋର୍ଟାଣ୍ଟ, କଳିଙ୍ଗ ଷ୍ଟାଡିୟମରେ। ତ ଗୋଆ, ଆଉ ଗୋଟେ ହେଲା ଆପଣଙ୍କର ମହାରାଷ୍ଟ୍ର। ଓକେ, ସୋ ଏ ତିନିଟା ଷ୍ଟେଟ୍ରେ କରାଯାଉଛି Under 17 FIFA World Cup. So important ହେଉଛି ଆର ମାସ୍କଟ୍ ଇଭା। ଇଭା କ'ଣ? ଗୋଟେ ଲାୟନେସ୍, ମାନେ ଇଏ ରିପ୍ରେଜେଣ୍ଟ କରୁଛି ନାରୀ ଶକ୍ତିକୁ, ଓମେନ୍ ଏମ୍ପାୱାରମେଣ୍ଟକୁ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ ଏଇଟା, ଇଭା। ଓକେ, ନାରୀ ଶକ୍ତିକୁ ରିପ୍ରେଜେଣ୍ଟ କରୁଛି। Under 17 FIFA World Cup ତିନିଟା ଷ୍ଟେଟ୍ରେ ହେଉଛି। 1857 ଲକ୍ଷ୍ନୌ ଇଣ୍ଡିପେଣ୍ଡେନ୍ସ ୱାର୍ ଯେଉଁ ହେଇଥିଲା, ଲକ୍ଷ୍ନୌରୁ କିଏ ଲଢ଼ିଥିଲେ? Who fought from Lucknow? Rani Hazrat Begum. ବହୁତ ଇମ୍ପୋର୍ଟାଣ୍ଟ, ଯେତେବେଳେ ଜିକେ ପଢ଼ାଏ, ଯେତେବେଳେ କୁହେ ଯେ ଲକ୍ଷ୍ନୌ ହେଉଛି ଗୋଟେ ଜାଗା ଯେଉଁଠି ବେଶୀ କୋଶ୍ଚିନ୍ ଆସେ। ଓକେ, ଯେଉଁ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ହେଇଥିଲା 1857ରେ, ତ ଲକ୍ଷ୍ନୌରୁ କିଏ ଲଢ଼ିଥିଲା? ହଜରତ ବେଗମ। ଓକେ, ଦେନ୍ କିଏ କହିଥିଲେ ନା ବୀର ସାଭାରକର କହିଥିଲେ 1857କୁ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ। 1817 ଆମର ହେଉଛି ପାଇକ ରିବେଲିୟନ। ପାଇକ ରିବେଲିୟନ ମନେ ରଖିଥାନ୍ତୁ। How many ICJ judges are there? କେତୋଟି ICJ ଜଜେସ୍ ରୁହନ୍ତି? ICJ headquarter କେଉଁଠି ଅଛି? ICJ headquarter ହେଉଛି ନେଦରଲ୍ୟାଣ୍ଡର ଦ ହେଗ୍ରେ, ଦ ହେଗ୍ରେ। ଓକେ, ICJ ଦେଖନ୍ତୁ, ୟୁନାଇଟେଡ୍ ନେସନ୍ ଉପରେ ତ ସବୁବେଳେ କ୍ୱେଶ୍ଚିନ୍ ଆସୁଛି। ୟୁନାଇଟେଡ୍ ନେସନ୍ ପରମାନେଣ୍ଟ ମେମ୍ବର ହେଉଛି ପାଞ୍ଚଟା, ତ କିଏ କିଏ ଜାଣିଥିବେ। କେତୋଟି ଲାଙ୍ଗୁଏଜ୍ ରହୁଛି? ଛଅଟା ରହୁଛି। ତାଙ୍କର ଯେଉଁ ଅଫିସିଆଲ ଲାଙ୍ଗୁଏଜ୍ ରହୁଛି ଆରବିକ୍ ଇମ୍ପୋର୍ଟାଣ୍ଟ, ଏଇଟା କ୍ୱେଶ୍ଚିନ୍ ହିଁ ଆସିଥିଲା କାଲି, କେଉଁ ଲାଙ୍ଗୁଏଜ୍ ରହୁଛି? ଆରବିକ୍। ଓକେ, ତ ଛଅଟା ଯେଉଁ କାଉନସିଲ୍ ରହୁଛି ତାର ମେନ୍ କାଉନସିଲ୍, ସେ ଛଅଟା ମେନ୍ କାଉନସିଲ୍ରୁ ICJର ହେଡ଼କ୍ୱାର୍ଟର ହେଉଛି ହେଗ୍ରେ, ନହେଲେ ଆଉ ଯେଉଁ ପାଞ୍ଚଟା ଅଛି ତାର ହେଡ଼କ୍ୱାର୍ଟର ହେଉଛି ନ୍ୟୁୟର୍କ। କ'ଣ କ'ଣ? ଗୋଟେ ହେଲା ଜେନେରାଲ ଆସେମ୍ବଲି, ଗୋଟେ ହେଲା Security Council, okay, then Trusteeship Council, then the Secretariat. Okay, General Assembly, Security Council, Trusteeship Council, Secretariat ଏବଂ Economic and Social Council, ଛଅଟା। ତାପରେ ହେଲା ICJ। Okay, 1, 2, 3, 4, 5, 6। ତ ଇଏ ପାଞ୍ଚଟା ରହୁଛି, ହେଡ଼କ୍ୱାର୍ଟର ରହୁଛି ନ୍ୟୁୟର୍କ। ICJର ହିଁ ଗୋଟାଏ ହେଉଛି କେଉଁଠି? ଆଉ ନେଦରଲ୍ୟାଣ୍ଡର ହେଗ୍ରେ। ଆଉ ତାର ଜଜେସ୍ ମାନେ ଯେଉଁ 15 ଜଣ ଜଜେସ୍ ରହିବେ, ତାଙ୍କର ଟର୍ମ ହେଉଛି କେତେ ବର୍ଷ? 9 ଇୟର୍ସ। ଜଜେସ୍ ମାନଙ୍କ ଟର୍ମ ହେଉଛି 9 ଇୟର୍ସ। ଏ ଛଅଟା କାଉନସିଲ୍ ମନେ ରଖିଥାନ୍ତୁ: General Assembly, Security Council, Trusteeship Council, the Secretariat, then ECOSOC, okay, Economic and Social Council. Chadwick discovered. First ପଡ଼ିଥିଲା ଆପଣଙ୍କର ଜେଜେ ଥମସନ୍ ନ୍ୟୁଟ୍ରନ୍, ଇଲେକ୍ଟ୍ରନ୍, ଏବେ ପଡ଼ିଲା ଚାଡୱିକ୍। ଚାଡୱିକ୍ ହେଲା ଆପଣଙ୍କର ନ୍ୟୁଟ୍ରନ୍। ଓକେ, ମନେ ରଖିଥାନ୍ତୁ ଏଇଟା। ଦେନ୍ ପ୍ରୋଟନ୍ ପଡ଼ିବ ରଦରଫୋର୍ଡ। ରଦରଫୋର୍ଡ ହେଉଛି ପ୍ରୋଟନ୍। ତ କୋଶ୍ଚିନ୍ ବହୁତ ସହଜ ରହୁଛି, ଇଜି କୋଶ୍ଚିନ୍ ରହୁଛି। ୱେଟ୍ ଲିଫ୍ଟିଂ ସିଲଭର ମେଡାଲ ମୀରାବାଇ ଚାନୁ ପଡ଼ିଥିଲା ସକାଳେ। ମେ ବି କୋଶ୍ଚିନ୍ ମୋତେ ଲାଗୁଛି ଏଇଟା ଫାଷ୍ଟ ମେ ବି କିଏ ୱେଟ୍ ଲିଫ୍ଟିଂରେ ଅଲିମ୍ପିକ୍ସ ମେଡାଲ ଆଣିଥିଲେ? କର୍ଣ୍ଣମ ମଲେଶ୍ୱରୀ। ଇଏ କୋଶ୍ଚିନ୍ ମେ ବି ଆସିଥାଇପାରେ। ଓକେ, 2000 ମସିହାରେ ସେ ଜିତିଥିଲେ, ବ୍ରୋଞ୍ଜ ମେଡାଲ ନେଇଥିଲେ କର୍ଣ୍ଣମ ମଲେଶ୍ୱରୀ, ସିଡନୀ, ଅଷ୍ଟ୍ରେଲିଆର ସିଡନୀ। ଓକେ, ମୀରାବାଇ ଚାନୁ ସିଲଭର ମେଡାଲ ଆଣିଲେ, ବଟ୍ ସକାଳେ ସେମ୍ କୋଶ୍ଚିନ୍ ହିଁ ପଡ଼ିଥିଲା। ଟୋକିଓ ଅଲିମ୍ପିକ୍ସ 2020, ମୀରାଇ ତବା ମାସ୍କଟ କହିଛି ଏ ବିଷୟରେ। CAG ରିମୁଭଡ୍ ବାଇ ପ୍ରେସିଡେଣ୍ଟ, କାରଣ ଆପଏଣ୍ଟମେଣ୍ଟ କରିବେ ପ୍ରେସିଡେଣ୍ଟ, CAG ହୁଅନ୍ତୁ, AG ହୁଅନ୍ତୁ। ଓକେ, CAG article କେତେ? 148, 151 ଇମ୍ପୋର୍ଟାଣ୍ଟ ବହୁତ, ମନେ ରଖିଥାନ୍ତୁ। CAG କ'ଣ କରିବେ? ରିପୋର୍ଟ ପ୍ରେଜେଣ୍ଟ କରିବେ କାହାକୁ? ପ୍ରେସିଡେଣ୍ଟକୁ, ଆର୍ଟିକଲ 151ରେ। ଗିରିଶ ଚନ୍ଦ୍ର ମୁର୍ମୁ, ଯାହାକୁ କୁହାଯାଏ, CAG କ'ଣ କୁହାଯାଏ? Guardian of public purse. What is CRR? CRR ସକାଳେ ପଡ଼ିଥିଲା, ତା ଫୁଲ୍ ଫର୍ମ କ'ଣ? କ୍ୟାସ୍ ରିଜର୍ଭ ରେସିଓ। ତା ପଡ଼ିଗଲା ଏବେ CRR କ'ଣ? Banks keep deposit to the RBI. କିଛି ପଇସା କ୍ୟାସ୍ ଆକାରରେ ଡିପୋଜିଟ୍ କରି ରଖନ୍ତି RBI ଆକାରରେ, ଯେଉଁଥିରେ କି ଇଣ୍ଟରେଷ୍ଟ ଲାଗେନି, that is CRR. Tampara Lake location. Ramsar site ବିଷୟରେ ଆମେ ସକାଳେ ଡିସ୍କସ୍ କରିଥିଲେ। ଓଡ଼ିଶାରେ ଛଅଟା ରାମସାର ସାଇଟ୍ ଅଛି। ରାମସାର ସାଇଟ୍ ମଧ୍ୟ ଆମେ ଡିସ୍କସ୍ କରିଛେ 1971ରେ, ଯେଉଁଟାକି ରାମସାର ହେଉଛି କେଉଁ ଜାଗା ନା ଇରାନର ଗୋଟେ ଜାଗା। ଓକେ, 2 ଫେବୃଆରୀ, ସେଥିପାଇଁ 2 ଫେବୃଆରୀକୁ ଆମର କ'ଣ ୱେଟଲ୍ୟାଣ୍ଡ ଡେ ରୂପେ ମଧ୍ୟ ପାଳନ କରାଯାଉଛି ରାମସାର ସାଇଟ୍। ତ ଇଣ୍ଡିଆରେ କେତୋଟି ରାମସାର ସାଇଟ୍ ଅଛି? 75ଟା। ଇମ୍ପୋର୍ଟାଣ୍ଟ ଓଡ଼ିଶାର ହେଉଛି ଛଅଟା। ଟାମ୍ପରା ଲେକ୍ ତ ମନେ ରଖନ୍ତୁ, ଯେଉଁଟାକି ଅଛି ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରେ। Sambalpur situated on the bank of Cuttack ପଡ଼ିଥିଲା, ଏବେ ସମ୍ବଲପୁର ପଡ଼ିଲା, ମହାନଦୀ ରିଭର। ତ ନେକ୍ସଟ ଏଠି ଦେଇଦେଲା ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ଅଛି ସମ୍ବଲପୁରରେ। ହୀରାକୁଦ ଡ୍ୟାମ୍ରେ ଯେଉଁ ମହାନଦୀ ରିଭର ଅଛି, ଏଥିରେ କେଉଁ ରିଭର ଆସି ପଡ଼ୁଛି? ଇବ୍ ରିଭର। ଓକେ, ଏଇଟା ଯଦି ହୀରାକୁଦ ଡ୍ୟାମ୍, ତ ଏଠି ଇବ୍ ରିଭର ଆସି ପଡ଼ୁଛି, ମନେ ରଖିଥାନ୍ତୁ। ଓକେ, ଏଇଟା ହେଉଛି ମହାନଦୀ। କେଉଁଠି ଅଛି ଆପଣଙ୍କର ଯେଉଁଟା ଲଙ୍ଗେଷ୍ଟ ଡ୍ୟାମ୍ ୱାର୍ଲଡ ନୁହଁ ତ, ହଁ, ୱାର୍ଲଡର longest dam Hirakud Dam. Layer above the earth, that is known as atmosphere. Valmiki National Park କେଉଁଠି ଅଛି? ବିହାର। ଓକେ, ବିହାର ଅଛି ବାଲ୍ମୀକି ନ୍ୟାସନାଲ୍ ପାର୍କ। ନ୍ୟାସନାଲ୍ ପାର୍କ ବିଷୟରେ ବହୁତ ଥର ଆମେ ଡିସ୍କସ୍ କରିସାରିଛେ। 106ଟା ନ୍ୟାସନାଲ୍ ପାର୍କ, 106ଟା, 106ତମ ହେଲା ଦେହିଙ୍ଗ ପଟକାଇ, ଯେଉଁଟାକି ଆସାମରେ ଅଛି। ସୋ 53 ହେଉଛି ଟାଇଗର ରିଜର୍ଭ। ସୋ ଲାଷ୍ଟଟା ହେଉଛି ଗୁରୁ ଘାସିଦାସ। ଗୁରୁ ଘାସିଦାସ ଏଇଟା ହେଉଛି ଛତିଶଗଡ଼ରେ। ଓକେ, ବକ୍ସା ଯଦି ପଚାରେ, ବକ୍ସାଟା କେଉଁଠି ଅଛି? ବକ୍ସାଟା ଇମ୍ପୋର୍ଟାଣ୍ଟ ପଡ଼େ ୱେଷ୍ଟ ବେଙ୍ଗଲରେ। ଓକେ, ମନେ ରଖିଥାନ୍ତୁ। ଜିଓଲୋଜିକାଲ ମନୁମେଣ୍ଟ କେତେଟା ଅଛି ଭାରତରେ? 34ଟା ଅଛି। ବାୟୋସ୍ଫିୟର ରିଜର୍ଭ କେତେଟା ଅଛି? ବାୟୋସ୍ଫିୟର ରିଜର୍ଭ ଇଣ୍ଡିଆରେ 18ଟା ଅଛି, କିନ୍ତୁ ମ୍ୟାନ୍ ଆଣ୍ଡ ପ୍ରୋଗ୍ରାମ ମ୍ୟାପ୍ରେ 12ଟି, ମାନେ ଯେଉଁଟାକି ୟୁନେସ୍କୋ ଚିହ୍ନଟ କରିଛି ସେ ହେଉଛି 12ଟି। ଓକେ, ୱାର୍ଲଡ ହେରିଟେଜ୍ ସାଇଟ୍ କେତୋଟି ଅଛି? ୱାର୍ଲଡ ହେରିଟେଜ୍ ସାଇଟ୍ ଅଛି 40ଟା। ଯଦି ଇଣ୍ଟାଞ୍ଜିବୁଲ୍, ଯେଉଁଟାକି ଛୁଇଁ ହେବନି, ସେଟା ଅଛି 14ଟା। 40ତମ କିଏ? ଧୋଲାଭିରା। 14ତମ ହେଲା ଆପଣଙ୍କର ୱେଷ୍ଟବେଙ୍ଗଲ ଆମର ଦୁର୍ଗା ପୂଜା। ଓକେ, କାଇମୁର ମନେ ରଖିଥାନ୍ତୁ, କାଇମୁର ଟାଇଗର ରିଜର୍ଭଟା ବିହାର important. Kaimur. Highest dam, highest dam କେଉଁଟା? ଆମର ତେହେରି ଡ୍ୟାମ୍ ଉତ୍ତରାଖଣ୍ଡରେ ଅଛି। ତ ହାଇଏଷ୍ଟ ଡ୍ୟାମ୍ ହେଉଛି ତେହେରି, ଉତ୍ତରାଖଣ୍ଡରେ। ତ ସେଇଟା ପଚାରିଛି କେଉଁ ରିଭର ଉପରେ ଅଛି ନା ଭାଗୀରଥି। Okay, Magna Carta of Indian Constitution କେଉଁ ପାର୍ଟକୁ କୁହାଯାଏ? କେଉଁ ପାର୍ଟ? ପାର୍ଟ 3। କେତୋଟି ପାର୍ଟ ଅଛି? 22ଟା ଥିଲା, ବର୍ତ୍ତମାନ 25ଟା ପାର୍ଟ ଅଛି। ତ ପାର୍ଟ 3 ହେଉଛି ଯେଉଁଟାକି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ। ଫଣ୍ଡାମେଣ୍ଟାଲ ରାଇଟ୍ସ କେଉଁଠୁ ଆସିଛି? ୟୁଏସ୍ରୁ ଆସିଛି ଫଣ୍ଡାମେଣ୍ଟାଲ ରାଇଟ୍ସ। ଆର୍ଟିକଲ କେତେ? 12ରୁ 35। କେଉଁ ଆର୍ଟିକଲ ରିମୁଭ୍ କରାଯାଇଛି? ଆର୍ଟିକଲ 31, ଯେଉଁଟାକି ସାତଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଥିଲା, ଏବେ ଛଅଟା ଅଛି। Right to property, 44th Amendment Act 1978ରେ ହଟା ହେଇଥିଲା। ଏବେ କେଉଁଠି ଅଛି? 300 ଏ, ଆର୍ଟିକଲ 300 ଏରେ ଲିଗାଲ ରାଇଟ୍ ହେଇକିରି ଅଛି ଏବେ ରାଇଟ୍ ଟୁ ପ୍ରପର୍ଟିଟା। ଫାଷ୍ଟ ରୁଲର ଅଫ୍ ମୋଗଲ କିଏ? ବାବର। ବାବର ମନେ ରଖିଥାନ୍ତୁ, କେତେ ବର୍ଷ ରାଜା ହେଇଥିଲେ? 12 ବର୍ଷରେ, ସବୁଠୁ ୟଙ୍ଗେଷ୍ଟ ରୁଲର। ଓକେ, 13 ବର୍ଷ ରାଜା ହେଇଥିଲେ ଆକବର। ବାବର ହେଉଛନ୍ତି ସବୁଠୁ କମ୍ ବର୍ଷ। ବହଲୁଲ ଲୋଧି ଖାଁ ତାଙ୍କୁ ଡାକିଥିଲେ ଭାରତକୁ, ଇଣ୍ଡିଆକୁ, ଇବ୍ରାହିମ ଲୋଧିଙ୍କ ସହ ଲଢ଼ିବା ପାଇଁ ବହଲୁଲ ଲୋଧି। Okay, so first battle of Panipat 1526, 1526, first battle of Panipat, Ibrahim Lodi. Okay, ମନେ ରଖିଥାନ୍ତୁ ଏଇଟା। ଏଇ ଇବ୍ରାହିମ ଲୋଧିଙ୍କ ସାଙ୍ଗେ ଲଢ଼ିବା ପାଇଁ ବହଲୁଲ ଲୋଧି ଖାଁ ତାକୁ ଡାକିଥିଲେ। ଗନ୍ ପାଉଡର ମଧ୍ୟ ଫାର୍ଷ୍ଟ ଟାଇମ୍ ୟୁଜ୍ କରିଥିଲେ। ବାବର ପରେ କିଏ ଆସିଥିଲେ? ବାବର ପରେ ଆସିଥିଲେ ହୁମାୟୁ। ବାବର ପରେ ହୁମାୟୁ, ହୁମାୟୁ ପରେ ଆସିଲେ ଆକବର, ଆକବର ପରେ ଆସିଲେ ଜାହାଙ୍ଗୀର, ଜାହାଙ୍ଗୀର ପରେ ଶାହଜାହାନ, ଶାହଜାହାନ ପରେ ଆସିଲେ ଔରଙ୍ଗଜେବ। FAO headquarter, FAO headquarter ହେଉଛି ରୋମ୍। ହେଡ଼କ୍ୱାର୍ଟର ସବୁବେଳେ ପଡ଼ୁଛି, ହେଡ଼କ୍ୱାର୍ଟର ଦେଖିକି ଯାଆନ୍ତୁ। ୟୁଏନ୍ ଉପରେ କ୍ୱେଶ୍ଚିନ୍ ଆସିଛି, ୟୁଏନ୍ଓକୁ ଦେଖିକି ଯାଆନ୍ତୁ। ମାଇ ଏକ୍ସପେରିମେଣ୍ଟସ୍ ୱିଥ୍ ଟ୍ରୁଥ୍ କିଏ ଲେଖିଲେ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ବିଷୟରେ କହିଲେ ବହୁତ ସାରା ଜିନିଷ କହିହେବ। ମହାତ୍ମା ଗାନ୍ଧୀଙ୍କର ଆଉ ଗୋଟେ ବୁକ୍ ମନେ ରଖିଥାନ୍ତୁ, ହିନ୍ଦ ସ୍ୱରାଜ, ଇଏ ଇମ୍ପୋର୍ଟାଣ୍ଟ। ଓକେ, ଆ ଉପରେ କ୍ୱେଶ୍ଚିନ୍ ଆସିପାରେ। ସୋ ବେଲାଗାମ ସେସନ୍ ମନେ ରଖିଥାନ୍ତୁ। ମହାତ୍ମା ଗାନ୍ଧୀଙ୍କର ହିଷ୍ଟ୍ରି ବହୁତ ସାରା ଅଛି, ତ ଡିସ୍କସ୍ କଲେ ମିନିମମ୍ ଘଣ୍ଟାଟେ ଲାଗିଯିବ। ବେଲାଗାମ ସେସନ୍ କେଉଁଠି ହେଇଥିଲା, କେବେ ହେଇଥିଲା? 1924ରେ ହେଇଥିଲା। ଏଇଟା କର୍ଣ୍ଣାଟକର। ଓକେ, ଯେଉଁଠିକି ଫାର୍ଷ୍ଟ ଟାଇମ୍ ପାଇଁ, ଫାର୍ଷ୍ଟ ଏବଂ ଥରେ ମାତ୍ର ହେଇଥିଲା ଆଇଏନ୍ସିର ପ୍ରେସିଡେଣ୍ଟ 1924ରେ ମହାତ୍ମା ଗାନ୍ଧୀ। ଫାଦର ଅଫ୍ ନେସନ୍ କିଏ କହିଥିଲେ? ସୁଭାଷ ଚନ୍ଦ୍ର ବୋଷ। Human Rights Day is celebrated on 10th of December. Bharatanatyam dance, Bharatanatyam କାହାର? ତାମିଲନାଡ଼ୁର। ସବୁବେଳେ ପଡ଼ି ଆସୁଛି। ଆମର ଯେଉଁ ଆଠଟା କ୍ଲାସିକାଲ ଡ୍ୟାନ୍ସ ଅଛି, ତାରି ଉପରେ ଗୋଟେ କ୍ୱେଶ୍ଚିନ୍ ସବୁବେଳେ ପଡ଼ି ଆସୁଛି, ଦେଖିକି ଯାଆନ୍ତୁ। ସାତ୍ରିଆଟା ଦେଖିକି ଯାଆନ୍ତୁ। ସାତ୍ରିଆଟା ହେଉଛି କାହାର? ଆସାମର। ଆସାମର ସାତ୍ରିଆ, ତାମିଲନାଡ଼ୁ। Earthquake instruments was invented by? ଦେଖନ୍ତୁ, ବହୁତ ସହଜ କ୍ୱେଶ୍ଚିନ୍, ବଟ୍ ଆପଣଙ୍କୁ ଖାଲି ମନେ ରଖିବାର ଅଛି ଆର୍ଥକ୍ୱେକ୍ କେଉଁ ଇନଷ୍ଟ୍ରୁମେଣ୍ଟରେ ମେଜରମେଣ୍ଟ କରାଯାଉଛି। ରିକ୍ଟର ସ୍କେଲ୍ ବ୍ୟବହାର କରାଯାଏ, ରିକ୍ଟର ସ୍କେଲ୍। ତ ଯଦି ଏଇ ରିକ୍ଟର ସ୍କେଲ୍ ଜାଣିଥିବେ, ତାହେଲେ ଆରାମସେ କରିପାରିବେ, କାରଣ ତାଙ୍କ ନାଁ ହେଉଛି Charles Richter. Charles Richter, okay, Charles Richter. ଯେଉଁ ଜାଗାରେ ହୁଏ ଆର୍ଥକ୍ୱେକ୍ଟା, ସେ ଜାଗାଟା କ'ଣ କୁହାଯାଏ? ଫୋକସ୍। ଏଇଠି ଧର ଆର୍ଥକ୍ୱେକ୍ଟା ହେଲା, ଏଇଟା ହେଲା ଫୋକସ୍। କିନ୍ତୁ ତା ସିଧାରେ ଯେଉଁଠି ତାର ଇମ୍ପାକ୍ଟଟା ପଇଲା, ମାନେ ଆର୍ଥ ଉପରେ, ସେ ଜାଗା କ'ଣ କୁହାଯାଏ? ଏପିସେଣ୍ଟର। ପିଲାମାନେ ତା ଉପରେ ଟିକେ କନଫ୍ୟୁଜ୍ ହୁଅନ୍ତି, ତ ଜାଣିକି ରଖନ୍ତୁ। ଯେଉଁଠି ଆର୍ଥ ଉପରେ ଯେଉଁଠି ତାର ଇମ୍ପାକ୍ଟଟା ପଡ଼ିଲା, ସେଟା ହେଲା ଏପିସେଣ୍ଟର। ଯେଉଁଠି କିନ୍ତୁ ଆରମ୍ଭ ହେଲା, ସେଟା କୁହାଯାଏ ଫୋକସ୍। ଓକେ, ରିକ୍ଟର ସ୍କେଲ୍ ଦ୍ୱାରା ମପାଯାଏ। First sportsman to get Bharat Ratna award କିଏ ପାଇଥିଲେ? ସଚିନ ତେନ୍ଦୁଲକର ପାଇଥିଲେ। ସଚିନ ତେନ୍ଦୁଲକର ପାଇଥିଲେ, 2014ରେ ପାଇଥିଲେ। ସ୍ପୋର୍ଟସ୍ ପର୍ସନ୍ ସଚିନ ତେନ୍ଦୁଲକର ଜାଣିଥିବେ। ଆଉ ଇଏ ହେଉଛନ୍ତି ୟଙ୍ଗେଷ୍ଟ ପର୍ସନ୍, ଯିଏକି ୟଙ୍ଗେଷ୍ଟ ପାଇଛନ୍ତି ଭାରତ ରତ୍ନ। ଓକେ, ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ଆମ ଭାରତର ଭାରତ ରତ୍ନ ଫାଷ୍ଟ କିଏ ପାଇଥିଲେ?
1954 ଦିଆଯାଇଥିଲା। ଓକେ, ଫାଷ୍ଟ ପାଇଥିଲେ ସି ରାଜଗୋପାଳଚାରୀ, ସି ରାଜଗୋପାଳଚାରୀ, CV Raman ଏବଂ ଡକ୍ଟର ରାଧାକୃଷ୍ଣ। ଓକେ, ଏ ତିନି ଜଣ ପାଇଥିଲେ। ଲାଷ୍ଟ ଟାଇମ୍ ପାଇଥିଲେ 2019ରେ ପାଇଥିଲେ ପ୍ରଣବ ମୁଖାର୍ଜୀ, ପ୍ରଣବ ମୁଖାର୍ଜୀ, ପ୍ରଣବ ମୁଖାର୍ଜୀ। ଓକେ, ଦେନ୍ ଭୂପେନ ହାଜାରିକା, ଭୂପେନ ହାଜାରିକା, ଦେନ୍ ନାନାଜୀ ଦେଶମୁଖ, ନାନାଜୀ ଦେଶମୁଖ। ଓକେ, ମନେ ରଖିଥାନ୍ତୁ, ଇଏ ତିନି ଜଣ ଲାଷ୍ଟ ଟାଇମ୍ ପାଇଁ ପାଇଥିଲେ 2019ରେ। ଯଦି ପଚାରେ ଫାଷ୍ଟ ଓମ୍ୟାନ୍ କିଏ ପାଇଥିଲେ, ଇନ୍ଦିରା ଗାନ୍ଧୀ ପାଇଥିଲେ। ମନେ ରଖିଥାନ୍ତୁ, ଇନ୍ଦିରା ଗାନ୍ଧୀ ଫାଷ୍ଟ ଓମ୍ୟାନ୍ ଯିଏକି ଭାରତ ରତ୍ନ ପାଇଥିଲେ, ସେ ହେଉଛନ୍ତି ଇନ୍ଦିରା ଗାନ୍ଧୀ। ଓକେ, ମନେ ରଖିଥାନ୍ତୁ। ଲକ୍ଷ୍ମୀ ପୁରାଣ ରିଟେନ୍ ବାଇ, ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍। ଗୋଟାଏ ମାନେ ଯଦି ପଚାରେ ଯେ କିଛି କୋଶ୍ଚିନ୍ ଏପର୍ଯ୍ୟନ୍ତ ପଡ଼ିଛି, ତ କିଛି ମାନେ ତା ଭିତରୁ ଯଦି 10ଟା କି 15ଟା ଯଦି ବାହାର କରାଯିବ ଭଲ କୋଶ୍ଚିନ୍, ତ ଇଏ ଗୋଟେ ତା ଭିତରୁ କୋଶ୍ଚିନ୍। କାରଣ ଯାହା କୋଶ୍ଚିନ୍ ପଡ଼ୁଛି ସେଥିରେ କୌଣସି ରୂପରେ କମ୍ପିଟିସନ୍ ହିଁ ନାହିଁ। ଯେଉଁ କୋଶ୍ଚିନ୍ ଜିକେ କୋଶ୍ଚିନ୍ ହଉ ବା ଯାହା କୋଶ୍ଚିନ୍ ପଡ଼ୁଛି, ତ ଏଇ 8 10ଟା କୋଶ୍ଚିନ୍ ଯେଉଁ 200ରୁ ଯେଉଁ 20ଟା କୋଶ୍ଚିନ୍ ବାହାରୁଛି ଯେଉଁଟାକି କମ୍ପିଟିସନ୍ ହେଇପାରିବ, ଇଏ ହେଉଛି ସେଇ କୋଶ୍ଚିନ୍, ଲକ୍ଷ୍ମୀ ପୁରାଣ ରିଟେନ୍ ବାଇ ବଳରାମ ଦାସ। ଓକେ, ସୋ ଇଏ ଥିଲା ଆଜିର ଆନାଲିସିସ୍। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଆସିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ମୁଁ ଜିକେ ସିରିଜ୍ ନେଇକି ଆସିବି ବିଏସ୍ଏସ୍ଓ ପାଇଁ ଏବଂ ଗୋଟିଏ ମାରାଥନ୍ କରେଣ୍ଟ ଆଫେୟାର୍ସ ନେଇକି ଆସିବି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ହେବ କରେଣ୍ଟ ଆଫେୟାର୍ସ ପାଇଁ। ଓକେ, ଗୋଟାଏ ଭିଡ଼ିଓ ନେଇକି ଆସିବି, ନିହାତି ଭାବରେ ଦେଖିବେ। ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। Thank you for watching. Stay healthy, keep smiling. Thank you.